ଆମର ଛୋଟ ଖୁସି ପାଇଁ ନନାଙ୍କର ଏମିତି ହେବ ବୋଲି ଆମେ ଜାଣିନଥିଲୁ। ଦିନ 4ଟା ବେଳେ ନନା ଆସି ଆମ ଠାକୁରଙ୍କ ପାଖରେ ପହଞ୍ଚିଲେ। ଘଟ ଉଠିବା ପାଇଁ ସବୁ ସଜାସଜି ଆରମ୍ଭ କରିଦେଲେ। ଘଟ ଉଠିବା ପାଇଁ ଆମେ ଗଡ଼ିଆ ପାଖକୁ ଗଲୁ।
Oh my.
ଆମେମାନେ ଗଡ଼ିଆ ପାଖରେ ପହଞ୍ଚିଛେ କି ନାହିଁ, ଆମ ନାରଣ କୋଉଠୁ ଥିଲା, ଠାସ୍ କିନା ବାଣ ବୋମାଟା ଫୁଟେଇ ଦେଲା। ବାଣ ଠାଏ କିନା ଫାଟିଲା। ନନା ବିରକ୍ତ ହୋଇ କହିଲେ, କାହିଁକି ଏ ବୋମା ଗୁଡ଼ା ଫୁଟଉଛ? ମୋ ମୁଣ୍ଡ କାନ କ'ଣ ହୋଇଗଲା। ଆମେ ସମସ୍ତେ ବି ଚମକି ପଡ଼ିଲୁ। ତାପରେ ଘଟ ମୁଣ୍ଡି ପାଣି ବୁଡ଼ିବା ବିଧି ଆରମ୍ଭ ହୋଇଗଲା। ନନା ଗୋଟେ ଗୋଟେ କରି ବିଧି କହିଲେ, ଇଏ ବିଧି ଗୁଡ଼ିକ ଶୁଣି ପୂରଣ କଲେ। ପୂଜା ପଦ୍ଧତି ସରିଲା ପରେ ଗଡ଼ିଆ ଭିତରକୁ ପଶି ଘଟ ମୁଣ୍ଡି ଡୁବକି ଲଗାଇ ପାଣି ଘଟରେ ପୂରଣ କରି ଚାଲିଲେ। ଆମେ ସମସ୍ତେ ଶଙ୍ଖ, ହୁଳହୁଳି, ଝାଲି କମ୍ପିଟିସନରେ ବଜାଉଥାଉ। ତାପରେ ନନା ଘଟକୁ ବନ୍ଦାପନା କଲେ। ତାପରେ ଆମେ ଘଟ ଉଠି ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ନନା ଆଗରେ ଚାଲିଲେ। ନନାଙ୍କ ଚାଲି ଦେଖି ଆମେ ସମସ୍ତେ କାବା। ନନା ତ ପୁରା ଦୌଡ଼ି ଦୌଡ଼ି ଚାଲୁଛନ୍ତି। ଆମେ ପଚାରିଲୁ, ନନା, ଏମିତି କାହିଁକି ଦୌଡ଼ୁଛନ୍ତି? ନନା କହିଲେ, ସନ୍ଧ୍ୟା ହେଇ ଆସିଲାନି, ତମ ଗଣପତି ଆଉ କେତେବେଳେ ପୂଜା ପାଇବେ? ନହେଲେ ସେ ରାଗିଯିବେ ଯେ କହିବେ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କୁ ଉପବାସ ରଖିଛ। ତାପରେ ପୂଜା ଆରମ୍ଭ ହୋଇଗଲା। ଆମ ଗଣପତିଙ୍କ ପୂଜା କେମିତି ହେଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ନନା ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେ। ଏଠି ଦେଖନ୍ତୁ, ଏମାନେ ସବୁ ଫଳ କାଟୁଛନ୍ତି, ଫଳ ଛଡ଼ୁଛନ୍ତି। ତାପରେ ମୋତେ ଏଠି ନନା ଗୋଟେ ଗୋଟେ କ'ଣ କାଢ଼ିବା ପାଇଁ କହୁଛନ୍ତି। ମୁଁ ସବୁ ସଜ କରିକି ଦେଉଛି। ତାପରେ ପିଲାମାନେ ବି ବହୁତ ଖୁସି ଅଛନ୍ତି। ତାପରେ ଆହୁତି, ଘିଅ ଆହୁତି ଆରମ୍ଭ ହୋଇଗଲା। ଘିଅ ଆହୁତି ହେଇସାରିଲା ପରେ ନନା ଠାକୁରଙ୍କ ଆଳତି ହେଇସାରିଲା ପରେ ଆମେ ସମସ୍ତେ ଆଳତି ନେଲୁ। ଆଳତି ନେଇସାରିଲା ପରେ ନନା କହିଲେ, ଏବେ ପୁଷ୍ପାଞ୍ଜଳି ଦିଅ। ଆମର ଏପଟେ ପୁଷ୍ପାଞ୍ଜଳି ତିନିଥର ଦିଆଯାଏ। ତିନିଥର ନନା ମନ୍ତ୍ର ପଢ଼ିଲେ। ଆମେ ତିନିଥର ଫୁଲ ନେଇ ଠାକୁରଙ୍କ ପାଦ ତଳେ ରଖିଲୁ। ଆମର ଏପଟେ ଏମିତି ପୁଷ୍ପାଞ୍ଜଳି ଦିଆ ସରିଲା ପରେ ପେଟେ ଭୋଗ ଖାଇ ଆମେ ଘରକୁ।